ଜଣେ ଲେଖିକା ତଥା ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ, ଗଣିତ ଓ ଜ୍ୟାମିତି ବହିର ଲେଖିକା, ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଶା ବୋର୍ଡ ଅଫ୍ ସେକେଣ୍ଡାରୀର ଟେକ୍ସଟ ବୁକ୍ ଲେଖିକା। ସେ ହେଉଛନ୍ତି ଛାତ୍ରବତ୍ସଳା ଶ୍ରୀମତୀ କୁମୁଦିନୀ ଜୀ। ତାଙ୍କର ଶିକ୍ଷାଦାନ କ୍ଷେତ୍ରରେ ଅନେକ ପାରଦର୍ଶିତା ଥିଲେ ମଧ୍ୟ ସାହିତ୍ୟ ଦୁନିଆରେ ମଧ୍ୟ ସେ ପାଠକ ପାଠିକାଙ୍କ ପାଖରେ ପରିଚିତ। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ମାଧ୍ୟମିକ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ସହିତ ଆପଣ କେମିତି ନିଜର ସାହିତ୍ୟିକ ଜୀବନକୁ ସମନ୍ୱିତ ଭାବରେ ଉପଯୋଗ କରିପାରନ୍ତି, ସେ ବିଷୟରେ କ'ଣ କହିବେ?
ଆଉ ପଢ଼ିବା ସହିତ ଲେଖାଲେଖି କେମିତି କରିବେ ବୋଲି ଆପଣ ଯାହା ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ପଢ଼ିଲା ବେଳେ ଆମେ ଯେତେ ପ୍ରକାର ଅନୁଭୂତି ଆମର ହେଇଯାଉଛି, ତେଣୁ ସେଇ ଅନୁଭୂତି ଗୁଡ଼ାକ ଯେତେବେଳେ ଗୋଟେ ଲେଖାରେ ପ୍ରକାଶ କରିଦେଲି, ସେତେବେଳେ ଗୋଟେ ହେଇଗଲା ମୋର ଲେଖା। ତେଣୁ ସେଇଠି ମୋର ଆରମ୍ଭ ହେଇଗଲା ଯେ ଆରେ, ଏମିତି ଲେଖିଲି ତ ଭଲ ହେବ। ତେଣୁ ଲେଖିବା ସେଇଠୁ ଆରମ୍ଭ କରିଥିଲି। ତାପରେ ବି ମୋର କଲେଜ କ୍ୟାରିୟରରେ ମୁଁ ଯେତେବେଳେ ଡ୍ରାମା ନାୟିକା କଲି, ସେତେବେଳେ ବିଭିନ୍ନ ପ୍ରକାର ଲେଖକଙ୍କର ସବୁ ଡାଇଲଗ୍ ଗୁଡ଼ାକ ଜାଣିଲି। ମନ ଟିକେ ହେଲା, ଆରେ, ଏମିତି ଡାଇଲଗ୍ ତ ମୁଁ ବି ଲେଖିପାରିବି, ମୁଁ ବି ତ କରିପାରିବି। ତେଣୁ ସେଠି ବି ମୋର ଗୋଟେ ଇଣ୍ଟରେଷ୍ଟ ଆସିଥିଲା। ଆଉ ଏଠି ଯାହା ବି ହେଲେ ଯାହାର ନିଜସ୍ୱ ଗୋଟେ ଇଣ୍ଟରେଷ୍ଟ ଥିବ, ତେଣୁ ସେଠି ନିଶ୍ଚୟ ଯେତେ ଯାହା ବାଧା ଆସିଲେ ବି ସେ କରିପାରିବ। ତେଣୁ ପାଠ ପଢ଼ା ସହିତ ଏଇଟା ଲେଖିବାରେ କିଛି ଅସୁବିଧା ହେଇନି। ତେଣୁ ମଧ୍ୟ ମଧ୍ୟ ମୁଁ ଲେଖାଲେଖି ମଧ୍ୟ କରୁଛି।
ମ୍ୟାଡ଼ାମ, ଆଉ ଗୋଟେ କଥା, ସାହିତ୍ୟ ସୃଷ୍ଟି ପାଇଁ ଆପଣଙ୍କର ପ୍ରେରଣା ଓ ମନୋନିବେଶକାରିତା ଆପଣ କେଉଁଠୁ ଓ କିପରି ପାଇଲେ, ସେ ସମ୍ପର୍କରେ କ'ଣ କହିବେ?
ପ୍ରଥମତଃ ମୁଁ ମୋର ଜାଣିଲି ମୋର ଅନୁଭୂତିରୁ। ବିଭିନ୍ନ ପ୍ରକାର ଅନୁଭୂତିକୁ ନେଇକି ମୁଁ ପ୍ରଥମେ ଟିକେ ଲେଖା ଆରମ୍ଭ କଲି। ତାପରେ ଏମିତି ଲେଖୁ ଲେଖୁ ତେବେ ଅନ୍ୟମାନେ କହିଲେ, ଏ ବଢ଼ିଆ ଲେଖୁଛୁ ତ। ସ୍କୁଲରେ କହିଲେ କି ଘରେ କହିଲେ, ବଢ଼ିଆ ଲେଖୁଛୁ ତ, ଏ ଲେଖୁନ, ଭଲ ଲାଗୁଛି। ସେଠି ଲେଖିବାର ଇଣ୍ଟରେଷ୍ଟ ଆସିଗଲା। ତ ସେଇଠି ଟିକେ ଲେଖିବାକୁ ଆରମ୍ଭ କଲି। ଆଉ କ'ଣ, ତେଣୁ ଯେତେବେଳେ ବିଭିନ୍ନ ପ୍ରକାର ସ୍କ୍ରିପ୍ଟ ସବୁ ଲେଖିଲି, ଅଲ୍ ଇଣ୍ଡିଆ ରେଡ଼ିଓର ନାରୀ ମହଲରେ ହେଲା, ଯୁବପିଢ଼ିରେ ହେଲା, ସେତେବେଳେ ମୁଁ ସ୍କ୍ରିପ୍ଟ ଲେଖି ଲେଖି ମୋର ଅଭ୍ୟାସ ହେଇଗଲା।
ଏ କୋଉ ମସିହାର କଥା ଯେତେବେଳେ?
ଏ 70 ମସିହାରୁ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓକୁ ଗଲି।
ସେଠି କ'ଣ କରିଥିଲେ? କି କାର୍ଯ୍ୟ?
ସେଠି ପୁରା ନାରୀ ମହଲରେ ଥିଲା, ଆଙ୍କରିଂ କରୁଥିଲି। ଆଉ ଯୁବବାଣୀରେ ମଧ୍ୟ ଆଙ୍କରିଂ କରୁଥିଲି, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନେଉଥିଲି, ଡିସ୍କସନ୍ ଭାଗ ନେଉଥିଲି।
ଆଚ୍ଛା, ଜଣେ ଶିକ୍ଷୟିତ୍ରୀ ହେଇକି ମଧ୍ୟ ଆପଣ କେମିତି ଆଙ୍କରିଂ କରନ୍ତି ସେ ସମୟରେ, ପଦେ କହିବେ କି? ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇବେ କି?
ଆଙ୍କରିଂ କରିବା କ'ଣ, ବିଷୟବସ୍ତୁ ନେଇକି କରିବା କଥା। ବିଷୟବସ୍ତୁ ଆଉ ଯିଏ ଆଙ୍କରିଂ କରିବାକୁ ଆସିଛନ୍ତି ତାଙ୍କ ବିଷୟ କୁହେ।
ପଦେ ତଥାପି ଗୋଟେ ଉଦାହରଣ।
ଉଦାହରଣ ହେଲା, ଆମର ଜଣେ ଶିକ୍ଷକ ଥିଲେ, ମୋର ସିନିୟର ସିଏ, ସ୍ୱର୍ଗତ ବିଷ୍ଣୁଚରଣ ଜେନା। ତାଙ୍କର ବିଜ୍ଞାନ ଗଣିତରେ ବହୁତ ପାରଦର୍ଶିତା ଏବଂ ସିଏ ସବୁଥିରେ ଅଂଶୀଦାର ଭଲ କରନ୍ତି। ସେଥିପାଇଁ ମୁଁ କୁହେ, ଆଜି ଆରମ୍ଭ କରିବାକୁ ଯାଉଛି ନାରୀ ମହଲର କାର୍ଯ୍ୟକ୍ରମ। ଏଥିରେ ଆପଣ ଶୁଣିବେ ବିଶିଷ୍ଟ ଗଣିତଜ୍ଞ ଏବଂ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ସ୍ୱର୍ଗତ ବିଷ୍ଣୁଚରଣ ଜେନା, ଯିଏକି ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଟନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆଚ୍ଛା, ବାଃ, ବହୁତ ବଢ଼ିଆ। ଗଣିତ, ବିଜ୍ଞାନ ଭଳି ଜଟିଳ ବିଷୟବସ୍ତୁ ଉପରେ ଶିକ୍ଷା ପ୍ରଦାନ କରିବା ସହିତ ଗଳ୍ପ, ପ୍ରବନ୍ଧ, କବିତା ଆଦି ସାହିତ୍ୟର ବିଭିନ୍ନ ଦିଗ ଉପରେ ଲେଖନୀ ଚାଳନା କରିବାରେ ପାରିବାରିକ ଜଞ୍ଜାଳ, ଚାକିରିର କଠିନ କାର୍ଯ୍ୟ ନିର୍ଘଣ୍ଟ ଏବଂ ସାମାଜିକ ଓ ପରିବେଶଗତ କିଛି ଅସୁବିଧାର ସମ୍ମୁଖୀନ ସେମିତି ହୁଅନ୍ତି କି? ସେ ସମ୍ପର୍କରେ କ'ଣ କହିବେ?
ସବୁ କ୍ଷେତ୍ରରେ ନିଶ୍ଚୟ ଅସୁବିଧା ଅଛି, କିନ୍ତୁ ତାକୁ ସମାଧାନ କରିବା ପାଇଁ ପଡ଼ିବ। ଯଦି ନିଜର ଧୈର୍ଯ୍ୟ ଥିବ ଏବଂ ନିଷ୍ଠାର ସହ ଗୋଟେ କାମ କରିବେ, ତାହେଲେ ଆପଣ ନିଶ୍ଚୟ ସକ୍ସେସଫୁଲ୍ ହେବେ। ତେଣୁ ଯଦିଓ ଜଟିଳ ଗଣିତ ପାଠ ମୁଁ ପଢ଼ାଏ, ତେଣୁ ମୋ ମନରେ ସବୁବେଳେ ଥାଏ, ମୁଁ ପିଲାଙ୍କୁ କେତେ ସହଜରେ ମୁଁ ସରଳରେ ବୁଝେଇଲେ ପିଲାମାନେ ଖୁସିରେ ମନେ ରଖିବେ ଏବଂ ସେଇଟା ପିଲାଙ୍କ ମୁହଁରୁ ଜଣାପଡ଼େ। ତେଣୁ ମୁଁ କ୍ଲାସ୍କୁ ଗଲାବେଳେ ହଠାତ୍ ମୁଁ ଗଣିତ ଆରମ୍ଭ କରେନି। ଦୈନନ୍ଦିନ ଜୀବନରୁ କିଛି ଗୋଟେ ଉଦାହରଣ ଦେଇ ପିଲାଙ୍କ ମନ ଖୁସି କରି ତାପରେ ଗଣିତ ଆରମ୍ଭ କରେ। ତାପରେ ଯେତେବେଳେ ପିଲାମାନଙ୍କର ଚାଲିଚଳନ, ହାବଭାବ ଦେଖେ, ସେଥିରୁ ଜାଣିକି ଭାବେ ଯେ ପ୍ରକୃତରେ ଏଇଭଳି ଦୈନନ୍ଦିନ ଜୀବନର ଅନୁଭୂତିରୁ ନେଇ ଆମେ ତ ଲେଖିପାରିବା। ତ ସେଇଠୁ ମୋର ଲେଖିବା ଆରମ୍ଭ ହେଲା।
ଏଇ ଲେଖା ଆରମ୍ଭ କରୁ କରୁ ପ୍ରଥମେ ମୁଁ ମ୍ୟାଗାଜିନ୍, ସ୍କୁଲ ମ୍ୟାଗାଜିନ୍ରେ ଦେଲି। ତାପରେ ଅନ୍ୟାନ୍ୟ ମ୍ୟାଗାଜିନ୍ ସବୁ ପଠେଇଲି। ଦେଖିଲି ସେଠି ସମସ୍ତେ ଆଦର କଲେ, ହଁ ଲେଖା ଦିଅ ବୋଲି କହିଲେ। ତ ସେଇଦିନ ମୋର ଗୋଟେ ଲେଖିବା ପାଇଁ ଆଗ୍ରହ ଆସିଲା।
ଆଚ୍ଛା, ଏ ଯୋଉ ଟେକ୍ସଟ ବୁକ୍ ଲେଖିଛନ୍ତି, ଗଣିତ ଜ୍ୟାମିତି ଲେଖିଛନ୍ତି, ସେଟା କେମିତି କଣ ଲେଖିବା କଲେ?
ହଁ, ବୋର୍ଡର ଗୋଟେ ଆଜ୍ଞା, ଅଷ୍ଟମ ହଁ, ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବୀଜଗଣିତ ଆଉ ଜ୍ୟାମିତିରେ ମୁଁ ଅଂଶଗ୍ରହଣ କରିଥିଲି ଲେଖିବା ହିସାବରେ। ସେଟା ବୋର୍ଡ଼ ଆମର ସିଲେକ୍ସନ୍ କରେ। ଯେହେତୁ ଆମେ ବୋର୍ଡ଼ ଅଣ୍ଡରରେ ଏକମାତ୍ର ସ୍କୁଲ ଓଡ଼ିଶାର, ତେଣୁ ସେଠି ସେ ଆମକୁ ସବୁଥିରେ ଅଂଶଗ୍ରହଣ କରିବାକୁ ଦିଅନ୍ତି। ତେଣୁ ଆମକୁ ସେଠି ସିଲେକ୍ଟ କରି ନେଲେ ବହି ଲେଖିବା ପାଇଁ। ତେଣୁ ବହି ଲେଖିଲା ବେଳକୁ ମଧ୍ୟ ସେମିତି ଚାପ୍ଟର ବାଣ୍ଟି ଦିଅନ୍ତି, କିଏ କେଉଁ ଚାପ୍ଟର ଲେଖିବ। ଆମକୁ ଚାପ୍ଟର ସବୁ ବାଣ୍ଟି ଦିଆଯାଇଥିଲା ଏବଂ ମୁଁ ମଧ୍ୟ ସେ ଲେଖାରେ ଲେଖିଥିଲି। ପ୍ରଥମେ ଗୋଟେ କଷ୍ଟ କଷ୍ଟ ବାହାରିଥିଲା ଅଷ୍ଟମ ଶ୍ରେଣୀରେ ସେଟ୍ ଥିଓରି। ସମସ୍ତେ କହିଲେ ବହୁତ କଷ୍ଟ, ବହୁତ କଷ୍ଟ, ପିଲା ଧରିପାରିବେନି। କିନ୍ତୁ ମୁଁ ତାକୁ ଦୈନନ୍ଦିନ ଜୀବନରେ ସେଟ୍ର ବିଭିନ୍ନ ଜିନିଷ, ଏ ସୋଫା ସେଟ୍ ହେଲା, ତାଙ୍କ ସେଟ୍ ହେଲା, ଏଇଭଳି ସେଟ୍ ଏଇଭଳି କହିକି ବିଭିନ୍ନ ପ୍ରକାର ୟୁନିୟନ ସେଟ୍, ଇଣ୍ଟରସେକ୍ସନ ସେଟ୍ ସବୁ।
କି ୟୁନିୟନ ସେଟ୍ କି ଇଣ୍ଟରସେକ୍ସନ ସେଟ୍।
ପ୍ରଥମେ ସେଟ୍ଟା କ'ଣ ମାଇଣ୍ଡ ଭିତରେ ପିଲାଙ୍କର ପଶିଲା ହଁ, ତେଣୁ ପ୍ରଥମେ ଆମେ ଦୈନନ୍ଦିନ ଜୀବନ ଉପରେ ଆମେ ଉଦାହରଣ ଦେଲି।
ପଶିବା ଦରକାର।
ସୋଫା ସେଟ୍ ଟେବୁଲ୍ ଅଛି, ସୋଫା ସେଟ୍ ବୁଝିଲା, ବାସନ ସେଟ୍, ଡାଇନିଂ ଟେବୁଲ୍, ବାସନ ସେଟ୍, ସବୁ ସରଳ ଜିନିଷ ଗୁଡ଼ାକ ମୁଣ୍ଡରେ ପଶିଗଲେ ତାର ଇଣ୍ଟରେଷ୍ଟ ଆସିବ, ସେ କଠିନ ବିଷୟକୁ ଯାଇପାରିବ।
କେତେ ଗୁଡ଼ିଏ ଜିନିଷ ଗୋଟେ ଜାଗାରେ ରଖିଦେଲେ ସେ ହେଇଗଲା ଗୋଟେ ସେଟ୍।
ସମଧର୍ମ ବିଶିଷ୍ଟ ହେଇଯିବ।
ହଁ,
ସେଇଟା ହେଲା ଗୋଟେ ସେଟ୍।
ଆଚ୍ଛା, ଯେମିତି ଆପଣ ପିଲାମାନଙ୍କୁ ବୁଝାନ୍ତି।
ମୁଁ ଏଇଭଳି ସହଜ କରି ପିଲାଙ୍କୁ ବୁଝାଏ ଏବଂ ଏଇଭଳି ବୁଝାଉଥିବାରୁ ସହଜରେ ବିଶେଷ କରି ମୋତେ ଟିଚରମାନଙ୍କୁ ଟ୍ରେନିଂ ଦେବା ପାଇଁ ମଧ୍ୟ ବୋର୍ଡ଼ ପଠେଇଲା।
ଆଚ୍ଛା, ଚାକିରି ଭିତରେ ଆପଣଙ୍କର ପାରିବାରିକ ଜଞ୍ଜାଳ ଉପରେ କିଛି ସେମିତି ହେଇନି?
ଚାକିରି ନାଇଁ, ପାରିବାରିକ ଜଞ୍ଜାଳ ଭିତରେ ମୁଁ ଯିବା ପାଇଁ ପଡ଼େ। ମୋତେ ଖୁସି ଲାଗେ, ମୁଁ ଆଜି ପିଲାଙ୍କୁ ପଢ଼ୁଛି, କାଲି ଟିଚରଙ୍କୁ ଯଦି ପଢ଼େଇବି, ସେ ଟିଚର ମାନେ ସବୁ ପିଲାଙ୍କୁ ଭଲ ପଢ଼େଇବେ। ତେଣୁ ଟିଚର ଟ୍ରେନିଂ ଦେବା ପାଇଁ ମୁଁ ଯାଇଛି, ବଲାଙ୍ଗୀର ଯାଇଛି, ବ୍ରହ୍ମପୁର ଯାଇଛି, ଭୁବନେଶ୍ୱର ଯାଇଛି, କେତେ ଆଡ଼େ କେନ୍ଦ୍ରାପଡ଼ା ଯାଇଛି, ପଟ୍ଟାମୁଣ୍ଡାଇ ଯାଇଛି, ତାର ଟିଚର ଟ୍ରେନିଂ ହେଇଛି। ମୁଁ ଟିଚର ମାନେ ଖୁସି ହୁଅନ୍ତି, ମ୍ୟାଡ଼ାମ୍ ଆପଣ ଭଲ ଉଦାହରଣ ଦେଇକି ପଢ଼ଉଛନ୍ତି, ଭାରି ଇଜି ଲାଗୁଛି ତୁମକୁ, ଆଉ ସେ କଷ୍ଟ ହେବନି। ତେଣୁ ସେଟା ଭାରି ଖୁସି ଲାଗେ ନିଜକୁ। ତାପରେ ଆସି ଘର କଥା ନିଶ୍ଚିତ ବୁଝିବା, ଘରେ ତ ପିଲା ଛୁଆ ଅଛନ୍ତି, ପାରିବାରିକ ଜୀବନ ଅଛି, ଘର କଥା ବି ବୁଝେ। ଏବଂ ଘରର ଲୋକ ବି ମୋତେ ସେଠି ସାହାଯ୍ୟ କରୁଛନ୍ତି, କିଛି ଅସୁବିଧା ନାହିଁ। ପରିବାର ପିଲା ସେମାନେ ସମସ୍ତେ ଆଡ଼ଜଷ୍ଟ କରୁଛନ୍ତି। ମୁଁ ଯାଇକି ପାଠ ପଢ଼ାନ୍ତି ଏବଂ ସେଇଥି ମଧ୍ୟ ପିଲାଙ୍କୁ କୁହେ, ମୁଁ ଟିଚରଙ୍କୁ କୁହେ, ଯଦି ଆପଣ କିଛି ଏ ବିଷୟରେ ଲେଖା ଲେଖି କରିବାକୁ ଚାହୁଁଛନ୍ତି, ସରଳ ଭାଷାରେ ଲେଖିବା ଆରମ୍ଭ କରୁନାହାନ୍ତି। ଏଇଭଳି ଗଣିତ ଲେଖାରୁ ଆରମ୍ଭ କରି କରିକି ମୁଁ ଚାଲି ଆସିଲି ସାହିତ୍ୟ ଲେଖାରେ। ତେଣୁ ସେଇପାଇଁ ମୋତେ ଟିକେ ଭଲ ଲାଗୁଛି।
ତେଣୁ ମନର କଥାରୁ ଆରମ୍ଭ ହେଇଗଲା ସବୁ।
ମନର କଥା ହଁ।
ମ୍ୟାଡ଼ାମ, ଏଇଟା ହେଉଛି ଶେଷ ପ୍ରଶ୍ନ।
ହଁ, ଠିକ୍ ଅଛି, ପଚାରନ୍ତୁ।
ଆପଣ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ତଥା ଏମିତି ବି ଜଣେ ଲେଖିକା ହିସାବରେ ଛାତ୍ରଛାତ୍ରୀ, ଓଡ଼ିଶାର ହଉ କି ଭାରତର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନଙ୍କୁ କି ବାର୍ତ୍ତା ଦେବାକୁ ଚାହାନ୍ତି?
ପ୍ରଥମ କଥା ହେଲା, ପିଲାମାନଙ୍କୁ ମୁଁ ଶିକ୍ଷା ବିଷୟରେ କହୁଛି। ପିଲାମାନେ ପ୍ରଥମ ହେଲା, ଯେତେବେଳେ ଶିକ୍ଷକ ପଢ଼ଉଛନ୍ତି ତମେ ଟିକେ ମନ ଦେଇକି ଶୁଣ, ଅନ୍ୟମନସ୍କ ହୁଅନି। ପାଠପଢ଼ା ଭିତରେ ଯଦି ମନ ଦେଇ ଶୁଣିବ, ତୁମକୁ ଯେଉଁଠି କଷ୍ଟ ଲାଗିଲା ସେଇଠି ଯେତେବେଳେ ଶିକ୍ଷକ ପଚାରିବେ କ'ଣ ବୁଝିବାର ଅଛି, ତୁମେ ସେଇ ପଚାର, ଡର ନାହିଁ। ତାପରେ ହେଲା, ତୁମର ଯଦି ନିଷ୍ଠାର ସହ ପରିଶ୍ରମ କରିବ, ତାହେଲେ ତୁମେ ନିଶ୍ଚୟ ସକ୍ସେସଫୁଲ୍ ହେବ। ଆଉ ଶିକ୍ଷକମାନଙ୍କୁ କହୁଛି, ସେମାନେ ପିଲାଙ୍କୁ ପଢ଼େଇବାକୁ ଗଲା ପୂର୍ବରୁ ଘରେ ନିଜେ ଟିକେ ଆଗେ ଭଲ ଭାବରେ ପଢ଼ନ୍ତୁ, ନିଜେ ଥର ହୁଅନ୍ତୁ। କେଉଁ ବିଷୟରେ ଆଜି ପଢ଼େଇବେ, କେତେ ପଢ଼େଇବେ, ସେ ବିଷୟରେ କିଛି ଟିପିକି ରଖନ୍ତୁ। ଏବଂ ସେ ସ୍କୁଲରେ ସେ ନିୟମ କାନୁନ ସବୁ ଅଛି, ଟିପିକି ଟିଚର ହେଡ଼ମାଷ୍ଟରଙ୍କୁ ଦେଖାଇବାକୁ ପଡ଼େ, ସେଇ ଅନୁସାରେ ପାଠ ପଢ଼ାନ୍ତି। ଆଉ ଯଦି ପିଲା ମଝିରେ କିଏ କ'ଣ ଠିଆ ହେଇ ପଚାରିଲେ, ତାକୁ ଦଣ୍ଡ ନ ଦେଇକିରି ତାକୁ ମନର ଭାବଟାକୁ ବୁଝନ୍ତୁ। ସେ କାହିଁକି ଏଇଟା ପଚାରିଲା, ହଉ ଠିକ୍ ଅଛି, ତୁମେ ପଛରେ ପଚାରିବ, ମଝିରେ ଡିଷ୍ଟର୍ବ କରିବ ନାହିଁ, ବୁଝେଇବ। ତାହେଲେ ସେ ପିଲା ବୁଝିଲା, ଆଉ ଡିଷ୍ଟର୍ବ କରିବନି।
ନା।
ତାପରେ ହେଲା ଅଭିଭାବକ। ଅଭିଭାବକମାନେ ମଧ୍ୟ ସହଯୋଗ କରନ୍ତୁ ପିଲା ଆଉ ଶିକ୍ଷକଙ୍କ ସହିତ। ସବୁବେଳେ ଲଦି ଦିଅନ୍ତୁ ନାହିଁ ଯେ ସବୁ ଟିଚର ପଢ଼ଉନାହାନ୍ତି, ଟିଚର ଖାତା ଦେଖୁନାହାନ୍ତି, ଟିଚର କିଛି କରୁନାହାନ୍ତି। ନାଇଁ, ଆମ ଘରେ ଆମର ଗୋଟିଏ ବା ଦୁଇଟି ପିଲା, ଆମେ ତାକୁ ଥର ଦେଖିପାରୁନୁ।
ନା।
କିନ୍ତୁ କ୍ଲାସ୍ରେ 50 ପରିବାରର 50 ପିଲାକୁ ଗୋଟେ ଶିକ୍ଷକ କେମିତି ଦେଖିପାରିବ, କେମିତି ତା ଖାତା କରେକ୍ସନ୍ କରିପାରିବ? ଯଦିଓ ଖାତା କରେକ୍ସନ୍ ତା ଦାୟିତ୍ୱ, ସମୟ ଲାଗିବ ନା। ତେଣୁ ଧୈର୍ଯ୍ୟ ରୁହନ୍ତୁ। ତେଣୁ ଶିକ୍ଷକମାନଙ୍କ ସହିତ, ପିଲାଙ୍କ ସହିତ ଆମର ଅଭିଭାବକମାନେ ଟିକେ ସହଯୋଗୀ ହୁଅନ୍ତୁ, ତାହେଲେ ସବୁ କାମରେ ଭଲ ହେବ। ଟ୍ରାଙ୍ଗୁଲାର ଭଳି ଶିକ୍ଷକ ରହିଲେ, ଅଭିଭାବକ ରହିଲେ ଆଉ ଷ୍ଟୁଡେଣ୍ଟ ରହିଲେ, ପିଲାମାନେ ରହିଲେ, ତେଣୁ ଗୋଟେ ତ୍ରିଭୁଜ, ଏଇ ତ୍ରିଭୁଜର ତିନି ଭାଗ ଯଦି ଠିକ୍ ଥିବ, ତାହେଲେ ନିଶ୍ଚୟ ଆବଦ୍ଧ ହେଇ ରହିବ କାମ, କିଛି ଅସୁବିଧା ନାହିଁ, ନିଶ୍ଚୟ ସକ୍ସେସଫୁଲ୍ ହେବ। ଯଦି କେଉଁ ପିଲା ବି ଲେଖା ଲେଖି ଆରମ୍ଭ କରୁଛି, ତାକୁ ପନିସମେଣ୍ଟ ନ ଦେଇ ତା ଲେଖାକୁ ଏନକରେଜ୍ କରନ୍ତୁ। ଆଉ ତୁ ଯାହା ଲେଖୁଛୁ ମ୍ୟାଗାଜିନ୍ରେ ଦେ, ଅନ୍ୟ କେଉଁଠି ଲେଖା ଦେ। କ୍ଲାସ୍ ଯଦି ହବ ପଢ଼ିବା ପାଇଁ ଗୋଟେ ଦିନ ସୁଯୋଗ ତାକୁ ଦିଆଯାଉ। କିଏ କ'ଣ କବିତା ସବୁ ଲେଖିଛ, ଲେଖା କ'ଣ ଲେଖିଛ, ପଢ଼ିଲେ ଶୁଣେଇଲେ ସମସ୍ତେ, ତାହେଲେ ସାଙ୍ଗମାନେ ବି ଶୁଣିଲେ, ସେ ବି ଏନକରେଜ୍ ହେଲା। ତେଣୁ ଘର ପରିବେଶ ଭିତରୁ, ଛୋଟ କ୍ଲାସ୍ ଭିତରୁ ତାକୁ ପଢ଼ିବାକୁ ଆରମ୍ଭ କର। ଗାର୍ଡ଼ିଆନ୍ ମାନେ ବି ସେଇଆ, ତାକୁ ଡିପ୍ରେସ୍ କରନ୍ତୁନି। ଲେଖିଲେ ସେ ବି ଖୁସି ହେବ, ହଁ ମୋ ଗାର୍ଡ଼ିଆନ୍ ଖୁସି ହେଉଛନ୍ତି, ମୋ ସାଙ୍ଗମାନେ ଜାଣୁଛନ୍ତି, ଟିଚର୍ ବି ଜାଣୁଛନ୍ତି, ତାହେଲେ ତାର ଗୋଟେ ଆଗ୍ରହ ଆସିବ ଲେଖା ଲେଖି କରିବା ପାଇଁ। ତେଣୁ ଯଦି କିଛି ଭୁଲଭାଲ ଲେଖିଥାଉଛି, କରେକ୍ସନ୍ କରିଦେବା କଥା। ସେଇଟା ବି ପରସ୍ପର ସହଯୋଗ ରହିବା କଥା। ତାହେଲେ ସେ ପିଲା ନିଶ୍ଚୟ ଭଲ ଭବିଷ୍ୟତରେ ହେଲେ ଲେଖକ ହେଇପାରିବେ, ଭଲ ଲେଖକ ବି ମଧ୍ୟ ସେ ହେଇପାରିବେ। କିନ୍ତୁ ଆମର ଗୋଟେ ରହିବା କଥା ଦୃଢ଼ୋକ୍ତି, ହଁ ଏ ପିଲା ଏ କାମ କରୁଛି, କରୁ। ପିଲାର କ'ଣ ଇଣ୍ଟରେଷ୍ଟ ଅଛି ସେଇଟାକୁ ଆମେ ଦେଖିବାକୁ ପଡ଼ିବ। ତାକୁ ଲେଖାରେ ଇଣ୍ଟରେଷ୍ଟ ଅଛି, ତାକୁ ଏନକରେଜ୍ କରିବା, ଲେଖିବାକୁ ସୁଯୋଗ ଦେବା।
ଧନ୍ୟବାଦ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ, ଆପଣଙ୍କୁ ବି ଧନ୍ୟବାଦ।